ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଶାଳକୁ। ଉପାସ ପରଦିନ ଆମକୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ସହିତ ମୁଁ କ'ଣ କରିଛି ଆସନ୍ତୁ ଦେଖିବା। ପଖାଳ ସହିତ ମୁଁ ଆଳୁ ବାଇଗଣ ଚଟୁଣି, ଟମାଟୋ ପକାଇକି ପକୁଡ଼ି, ବଡ଼ି ଚୁରା ଓ ବାଦାମ ଚୁରା କରିଛି। ଆସନ୍ତୁ ପ୍ରସ୍ତୁତ କରିବା। କିପରି ପ୍ରସ୍ତୁତ ହୋଇଛି ତା ପ୍ରସ୍ତୁତି ପ୍ରଣାଳୀ ଦେଖିବା। ପ୍ରଥମେ ଗୋଟେ କଡ଼େଇ ବସେଇବା, ତା ଦେହରେ ପକୁଡ଼ି ଛାଣିବା ପାଇଁ ତେଲ ପକାଇବା। ତା ଦେହରେ ବଡ଼ି ଅଳ୍ପ କିଛି ଛାଡ଼ି ତାକୁ ଛାଣିଦେବା। ବଡ଼ି ଛାଣି ସାରିଲା ପରେ ବଡ଼ି ଚୁରା କରିବା ପାଇଁ ଲୁଣ ପକାଇବା, ରସୁଣ କିଛି, ଲଙ୍କା କିଛି ପକାଇବା, ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ସେଇ କଡ଼େଇରେ କିଛି ବାଦାମ ପକାଇବା, ତାକୁ ଛାଣିଦେବା। ତା ଦେହରେ ଲୁଣ, ରସୁଣ, ଲଙ୍କା ତା ଦେହରେ ପକାଇବା, ତାକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପାତ୍ରରେ କିଛି ବେସନ ନେବା, ସେଇ ବେସନକୁ କିଛି ଲୁଣ ପକାଇବା, ତା ସହିତ ପିଆଜ, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରର ପିଆଜ କଟା ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ କଡ଼େଇରେ ଯେଉଁ ତେଲ ଥିବ ସେଇ ତେଲରେ ପକୁଡ଼ି ପକାଇବା, ତାକୁ ଛୋଟ ଛୋଟ କରି ଛାଣିବା। ଛାଣି ସାରିଲା ପରେ ଆମର ହୋଇଯିବ ପକୁଡ଼ି। ତାପରେ ଆମେ ଆଳୁ, ବାଇଗଣ, ଟମାଟୋ ଯେଉଁ ପୋଡ଼ିକି ରଖିଛେ ତାକୁ ଆମେ ଚକଟିବା। ତା ଦେହରେ କିଛି ସୋରିଷ ତେଲ ଦେଲେ, ତାପରେ ଆମେ ଲୁଣ, କଞ୍ଚା ଲଙ୍କା, ପିଆଜ କାଟିକି ରଖିଛେ ତାକୁ ତା ଦେହରେ ପକାଇଲେ, ପକାଇକି ଭଲ ଭାବରେ ଚକଟିବା। 2ଟା ବାଇଗଣ, 2ଟା ଟମାଟୋ, ଅଳ୍ପ କିଛି ଆଳୁ ନେଇଛେ, ତାକୁ ଭଲ ଭାବରେ ଚକଟିବା। ଚକଟିକି ଆମର ଆଳୁ ବାଇଗଣ ଚଟୁଣି ପ୍ରସ୍ତୁତ ହେଇଗଲା। ବାଇଗଣ ବଡ଼ିକୁ ଆମେ ଚୁରି ଦେଲେ ଆଉ ବାଦାମକୁ ମଧ୍ୟ ଚୁରି ଦେଲେ। ଏଇଠି ଆମର ପ୍ରସ୍ତୁତ ହେଇଗଲା ପକୁଡ଼ି, ବାଇଗଣ, ଆଳୁ ଟମାଟୋ ଚକଟା, ବଡ଼ି ଚୁରା, ପଖାଳ ଓ ବାଦାମ ଚୁରା। ଏଇ ପଖାଳ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଖରାଦିନେ ଆପଣମାନେ ଏହିପରି ପଖାଳ ରେସିପି ଟ୍ରାଏ କରିପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।